ଦର୍ଶକ ବନ୍ଧୁ, ଗୁରୁ ଅଥବା ବୃହସ୍ପତି ସୌରମଣ୍ଡଳର ବଡ଼ ଗ୍ରହ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନ, ଦୌଲତ, ସମ୍ପତ୍ତି, ବିଦ୍ୟା, ଜ୍ଞାନ ପ୍ରାପ୍ତି ନିମନ୍ତେ କିମ୍ବା କୋର୍ଟ କଚେରୀରେ ସଫଳତା ପାଇଁ, ଅଚାନକ ଧନ ପ୍ରାପ୍ତି କିମ୍ବା ଗୁପ୍ତଧନ ପ୍ରାପ୍ତି ନିମନ୍ତେ ଏହି ଗୁରୁ ଅର୍ଥାତ ବୃହସ୍ପତି ଗ୍ରହକୁ ଶାନ୍ତି କରିବାକୁ ପଡ଼ିଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆସନ୍ତୁ ଆଜି ଆଲୋଚନା କରିବା ବୃହସ୍ପତି ଗ୍ରହଙ୍କର ମୂଳ ଅର୍ଥାତ ବୀଜମନ୍ତ୍ର ସମ୍ପର୍କରେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଧରାଯାଉ ଆପଣ ବିଭିନ୍ନ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହୁନାହିଁ, ସନ୍ତାନମାନଙ୍କ ବିବାହରେ ଅହେତୁକ ବିଳମ୍ବ ଘଟୁଛି, ଯେତେ ଚେଷ୍ଟା କଲେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଦେଖାଦେଉଛି, ବର୍ଷ ବର୍ଷ ଧରି କୋର୍ଟ କଚେରୀ କାର୍ଯ୍ୟରେ ଅଜସ୍ର ଟଙ୍କା ଖର୍ଚ୍ଚ କଲେ ମଧ୍ୟ ସଫଳତା ମିଳିପାରୁନାହିଁ, ତେବେ ଏସବୁରୁ ତୁରନ୍ତ ମୁକ୍ତି ପାଇବା ନିମନ୍ତେ ଆପଣ ପ୍ରତି ଗୁରୁବାର ଦିନ କାୟ ମନ ବାକ୍ୟରେ ଏହି ମନ୍ତ୍ରଟିକୁ ସ୍ନାନ ପରେ ହଳଦିଆ ବସ୍ତ୍ର ଧାରଣ କରି ହଳଦିଆ ଆସନ ଉପରେ ବସି ଯେକୌଣସି ହଳଦିଆ ଜପମାଳା ଦ୍ୱାରା, ଯଦି ହଳଦିଆ ଜପମାଳା ଆପଣ ପାଇପାରୁନାହାନ୍ତି, ତେବେ ରୁଦ୍ରାକ୍ଷ ମାଳା ଦ୍ୱାରା ଏହି ମନ୍ତ୍ରକୁ ଏକ ମାଳା ଅର୍ଥାତ୍ 108 ଥର ଜପ କରନ୍ତୁ। ଏହି ମନ୍ତ୍ର ଏକ ତୁରନ୍ତ ଫଳଦାୟୀ ମନ୍ତ୍ର। ଏହି ମନ୍ତ୍ରଟି ହେଲା ଓମ୍ ଗ୍ରାମ ଗ୍ରୀಂ ଗୌ ସହ ଗୁରବେ ନମଃ। ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ସହ ଗୁରବେ ନମଃ। ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ସହ ଗୁରବେ ନମଃ।